ମାଲକାନଗିରି ଜିଲ୍ଲାରେ ଜମୁଛି ନିର୍ବାଚନୀ ପ୍ରଚାର। ମାଲକାନଗିରିରେ ଯେତିକି ଶୀତ ହେଉଛି, ତାଠାରୁ ରାଜନୈତିକ ଉଷ୍ମତା ଅଧିକ ବଢ଼ିବାରେ ଲାଗିଛି। ବିଭିନ୍ନ ଦଳ ଜୋରସୋରରେ କରିଚାଲିଛନ୍ତି ପ୍ରଚାର ପ୍ରସାର। ଘରକୁ ଘର ବୁଲି ମାଗୁଛନ୍ତି ଭୋଟ। ଆଉ ଏସବୁ କଂଗ୍ରେସ ଦଳ ମଧ୍ୟ ନିର୍ବାଚନ ପ୍ରଚାର ପ୍ରସାରରେ ପଛରେ ନଥିବା ଦେଖିବାକୁ ମିଳିଛି। ଜିଲ୍ଲା କଂଗ୍ରେସ ମାରାଥନ ପ୍ରଚାର କରିବା ସହ ଜିଲ୍ଲାରେ ହରାଇଥିବା ସ୍ଥିତିକୁ ପୁଣି ଫେରାଇ ଆଣିବାକୁ ଜି ଜାନ୍ ଲଗାଇ ଦେଇଥିବା ଦେଖିବାକୁ ମିଳୁଛି। ଚିତ୍ରକୋଣ୍ଡା ଭଳି ଅଞ୍ଚଳରେ ମଧ୍ୟ ଦଳ ତାର ସ୍ଥିତି ମଜବୁତ କରିବାରେ ଲାଗିଛି। ଘନ ଘନ ମିଟିଂ କରିବା ସହ ନେତାମାନଙ୍କ ଗସ୍ତ ଏବଂ କର୍ମୀମାନଙ୍କ ମଧ୍ୟରେ ଜୋଶ ବଢ଼ିବାରେ ଲାଗିଛି। ମାଲକାନଗିରି ପର୍ଯ୍ୟବେକ୍ଷକ ଭୁଜବଳ ମାଝୀ ବିଭିନ୍ନ ଅଞ୍ଚଳରେ ବୁଲି ନିର୍ବାଚନୀ ପ୍ରଚାର କରୁଥିବା ବେଳେ ଜିଲ୍ଲା ସଭାପତି ଗୋବିନ୍ଦ ପାତ୍ର ଜିଲ୍ଲା କଂଗ୍ରେସର ମଙ୍ଗ ଧରିଛନ୍ତି। ସେହିଭଳି ଯୁବ ନେତା ଇସାକ ଖୋସଲାଙ୍କୁ ମଧ୍ୟ ବିଭିନ୍ନ ସ୍ଥାନରେ ପର୍ଯ୍ୟବେକ୍ଷକର ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ କଂଗ୍ରେସ ଦଳ ଆଗାମୀ ଦିନରେ ନିଜର ଗଡ଼ ଦଖଲ ପାଇଁ ଜୋରସୋର ପ୍ରୟାସ କରୁଥିବା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲାରେ ନିଶ୍ଚିତ କଂଗ୍ରେସ ଦଳ ଭଲ ପ୍ରଦର୍ଶନ କରିବ ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଗଢ଼ିବ ବୋଲି ଜିଲ୍ଲା ସଭାପତି ଗୋବିନ୍ଦ ପାତ୍ର ଓ ଯୁବ କଂଗ୍ରେସ ପ୍ରବକ୍ତା ଇସାକ ଖୋସଲା ନିଜର ମତ ପ୍ରକାଶ କରିଛନ୍ତି। ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।